Hello everyone, welcome to my channel and welcome to my new vlog. ତ ଏବେ ଆକ୍ଚୁଆଲି ଆଜି ମୁଁ ବାହାରିକି ଯାଉଛି ଓଡ଼ିଶା, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଜାଙ୍କଲିନ୍ ଆସିଯାଇଛି ଓଡ଼ିଶାକୁ ଆଣ୍ଡ ଆମେ ଗଲେ ଦୁଇ ଜଣ ଯାକ ମିଶିକି ବହୁତ ମଜାମସ୍ତି କରିବୁ, ତ ସେଥିପାଇଁକି ମୁଁ ବି ଯାଉଛି। ନିଶ୍ଚିତ ଟିକେ ଲେଟ୍ରେ ଯିବେ, ଯେହେତୁ ତାଙ୍କର ଅଫିସ୍ କାମ ଅଛି, ସେ ଅଫିସ୍ ସାରିକି ତାପରେ ଯିବେ। ତ ଏବେ ଫିଲହାଲ ନିଶ୍ଚିତଙ୍କର ମୋର ଯାଉଛୁ ବାହାରେ ଟିକେ କ'ଣ ଖିଆପିଆ କରିବୁ, ତାପରେ ଜିନିଷପତ୍ର ତ ମୁଁ ପ୍ୟାକ୍ କରିଦେଇଛି ଅଲରେଡ଼ି, ଆସିଲେ ତାପରେ ଏକା ସାଙ୍ଗରେ ବାହାରି ଯିବି, ଖାଇ ଦେଇକି ଆସିକି ତାପରେ ଜିନିଷପତ୍ର ନେଇ ବାହାରିବି। ସୋ ଏବେ ଚାଲ ଯିବା ଆଣ୍ଡ ଏମିତି ଭ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏବେ ଆମେ ଆସିଛୁ ଟିକେ ଖାଇଦେଇକି ତାପରେ ମୁଁ ଯିବି, ଯାହା ବି ଜିନିଷପତ୍ର ଅଛି, ଡ୍ରେସ୍ ପତ୍ର, ଚା ଟିକେ ପିଇବୁ ଏଠି।
ଭଲ ଲାଗୁଛି ସିଙ୍ଗଡ଼ାଟା ନା ଟେଷ୍ଟ ମସଲାଟା ବଢ଼ିଆ।
ଆର ଯାହା ବି ଖାଇବା ନା, ସବୁ ଖାଇବା ଗୁଡ଼ା ବଢ଼ିଆ। ଆମେ ଗୋଟେ ଏମିତି ଗଛ ତଳେ ବଇଛୁ, ତ ଖାଇଦେଇକି ଏଇଠୁ ବାହାରିବା। ଆଉ ଏବେ ଚିକେନ୍ ସ୍ପ୍ରିଙ୍ଗ ରୋଲ୍
ଟେଷ୍ଟ କଲ କେମିତି ଅଛି? ଏ ଟ୍ରାଏ ଫାର୍ଷ୍ଟ ଟାଇମ୍ ଆଜି ଆମେ କରୁଛୁ, ଏଠି କେବେ ଖାଇ ନଥିଲୁ ଆକ୍ଚୁଆଲି ସ୍ପ୍ରିଙ୍ଗ ରୋଲ୍। ଗରମ ପୋଡ଼ିଗଲା ପାଟି। ବଢ଼ିଆ ଟେଷ୍ଟ। ଇଏ ଯା ମାନେ ସବୁ ଜିନିଷ ଏଠି ଭଲ କରୁଛି ନା। ଏଠି କେବେ ଚାଇନିଜ ଫେରେ ଟ୍ରାଏ କରିବା।
ବହୁତ ଟେଷ୍ଟ ଅଛି।
ଟେଷ୍ଟ ଅଛି ନା, ବଢ଼ିଆ
ମସ୍ତ ଲାଗିଲା।
ଖାଇଦିଅ।
ଏବେ ଆମେ ବାହାରିକି ଯାଉଛୁ ଟୁୱାର୍ଡସ୍ ବସ୍ ଷ୍ଟାଣ୍ଡ। ତ ଆଜି ମୋର ବସ୍ର ଟିକେଟ୍ ହେଇଛି, ସକାଳୁ ମୋତେ ଜାଙ୍କଲିନ୍ ମ୍ୟାଡ଼ାମ୍ ହିଁ ଆସିକି ନେଇକି ଯିବେ। ନିଶୁ ଯାଉଛନ୍ତି ମୋତେ ଛାଡ଼ିବାକୁ।
ହଉ ଯାଅ, ହାପି ଜର୍ଣ୍ଣି, ଏନ୍ଜୟ କର।
Thank you. ମନେ ପକେଇ ପକେଇ କହୁଛନ୍ତି ହେଲା ନା, ଆକ୍ଚୁଆଲି ସେ ଗାଡ଼ି ଚଲେଇବାରେ ବ୍ୟସ୍ତ ଅଛନ୍ତି।
ମନେ ପକେଇବା କହିଲି।
କହି କମ୍ପ୍ଲିଟ୍ କରିବାକୁ ଦିଅ, ବର୍ଷିଯିବେ ସାଙ୍ଗେ ସାଙ୍ଗେ। ସୋ ବହୁତ ଜିନିଷପତ୍ର ମୁଁ ନେଇକି ଯାଉଛି, ମାନେ ପୁରା ଏଇନା ଗୋଟେ ଡିସେମ୍ବର ମାସଟା ପୁରା ଓଡ଼ିଶାରେ ରହିବାର ଅଛି, ତ ମୁଁ ବହୁତ ଜିନିଷ ନେଇକି ଯାଉଛି। ଯେମିତି କହିବାକୁ ଗଲେ ଅଧା ଘର ନେଇକି ପଳେଇଲିଣି ଖାଲି ଡ୍ରେସ୍ରେ।
ସେ ବେକାର ନବ, ସେ ଖାଲି ଥୁଆ ହବ ସେ ଡ୍ରେସ୍, କିଛି ପିନ୍ଧିବନି ତମେ।
କାହିଁ ପିନ୍ଧିବିନି ମୁଁ? କାହିଁକି
ସେ ଯୋଉଟା ଗୋଟାଏ ଥିବ ସେ ରାନ୍ଧିବ ଖାଲି।
କାହିଁ ଶୁଣୁଛନ୍ତି କହିଲେ? ଚାଲ।
ଆସିକି ପହଞ୍ଚିଗଲୁ ବସ୍ରେ। ଏଟା ଗ୍ରାଣ୍ଡରେ ଯିବ ରାତିରେ ତ ସବୁବେଳେ ଏଇ ବସ୍ରେ ଆମେ ଯାଉଛୁ। ସୁବିଧା ଏଇଟା କ'ଣ, ଲିଙ୍କ ରୋଡ଼ରେ ଆସିକି ଓହ୍ଲେଇଲେ ଶାଳକ ମୋର ଆସିକି ତାକୁ ଭଉଣୀକୁ ପିକ୍ କରିବେ ଆଉ ନା କ'ଣ। ଆଉ ଚାଲ, ବାଇ, ହାପି ଜର୍ଣ୍ଣି, ଆରାମସେ ଯିବ।
ଟାଟା। ମତେ ମିସ୍ କରିବନି,
ମୋର ହାପି ହଲିଡେଜ୍।
ନ୍ୟୁଜରେ ବାହାରିଥିଲା। ଥରୁଛି କାକୁଡ଼ି ଭଳିଆ, ମୁଁ ବି ଥରୁଛି। ମୁଁ ପଛରେ ବସିଛି ଯେହେତୁ ତାକୁ ଥଣ୍ଡାଟା ବାଜୁଛି ବେଶୀ, ମତେ ବାଜୁନି। ମୁଁ ପୁରା ଚାରିଆଡ଼େ ସେ କିଛି କହିବାକୁ ସେଥିପାଇଁ ତାକୁ ପୁରା ଥଣ୍ଡା ହେଲା, ଏମିତି ଲାଗୁଛି ମୁଁ କେମିତି ରିପ୍ଲାଏ ଦେଇପାରିବିନି। ଏଇ ସାଇଡ୍ ଏଇଠି ଆସି ପହଞ୍ଚିଗଲା ମାମା ଆଉ ଅରବିନ୍ଦ। ଆଉ ଏଇଠି रुई, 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 ये मौसी कैसे खाना खाती है और रुई कैसे खाना खाएगी अभी?
2 ମାସ ଅଛି। ଦେଖା ଦେଖା।
रुई दिखा दो कैसे खाना खाती है। हनुमान फेस रुई।
ए, रुई अंडे खाएगी? रुई अंडा खाएगी?
हाँ।
କାମ ତ ମାସ।
ଓକେ ଗାଇସ୍, ତ ବାବୁ ଘରୁ ସକାଳୁ ପଳେଇ ଆସି ଆମେ ଲଞ୍ଚ କରିକି ଟିକେ ଶୋଇ ପଡ଼ିଥିଲୁ, କାହିଁକି ଭଲ ନିଦ ହେଲେ ବାଲିଯାତ୍ରାରେ ଭଲ ବୁଲାଟା ହବ। ଯେହେତୁ ଆପଣମାନେ ଜାଣିଛନ୍ତି ଜାଙ୍କଲିନ୍ ଅରବିନ୍ଦ is here. ଜାଙ୍କଲିନ୍ ଏଇଠି, ବାକି ଅରବିନ୍ଦ ସେପଟ ସାଇଡ଼୍ରେ କ'ଣ କାମ କରୁଛନ୍ତି I don't know, ସେପଟ ଘରେ। ସୋ ଆମେ ଏବେ ଟିକେ ରେଡି ହବୁ ବାଲିଯାତ୍ରା ଯିବା ପାଇଁ। ସଜବାଜ ଯୋଉ କହନ୍ତି, ବାଲିଯାତ୍ରା ପାଇଁ ସଜବାଜ। ମାମା ଟିକେ ମଶ୍ଚରାଇଜର ଦିଅ। ମୁଁ ଆକ୍ଚୁଆଲି ସବୁ ଏମିତି ଲଗେଇ ଲାଗେଇକି ଏଇନା ଟିକେ ରେଡି ହେଇକି ଯିବୁ ଦି ଭଉଣୀ। ଆପଣଙ୍କୁ ମୋର ରେଡି ହବାର କ'ଣ କହନ୍ତି
ଭିଡିଓ ଦେଖଉଛି।
ଭିଡ଼ିଓ ଦେଖାଉଛି। It's like get ready with me for Baliyatra. Wow wow, nice instant caption. ମୁଁ ଗୋଟେ ଖୁସି ହେଇ କହେ, କିନ୍ତୁ ତମମାନେ ମତେ ଗାଳି ଚାପ ଅଯଥା ଗପ ମାରିଲା।
ତୋ ମୁଣ୍ଡ ତ ଖୋଳ। ଅଯଥା ତୋରି ଗପ, ମୋର ନୁହଁ।
କେହି ଦୟାକରି ଜାଙ୍କଲିନଙ୍କ କଥା ଶୁଣନ୍ତୁନି। ଆମ ଘରେ ଗୋଟେ ପାଗଳ ଆସିଛି, ସେ ହେଉଛି ସେଇ
ସେ ଜାଣିଛନ୍ତି କିଏ ପାଗଳ।
ବାଜେ ପିଲାଟା। ଯେମିତି ମୁଁ ଆପଣଙ୍କୁ କହିଲି ହାଲକା ବିବି କ୍ରିମ୍ ଲଗେଇବି, ତ ସେଥିପାଇଁ କି ମୁଁ ମାମା ଆର୍ଥର ଇଏ ବିବି କ୍ରିମ୍ଟା ୟୁଜ୍ କରୁଛି। ଏଇଟା ମୋର ଗୋଟେ ଅଲ୍ ଟାଇମ୍ ଫେଭରେଟ୍। ମୁଁ ଯୁଆଡ଼େ ଯାଏ ଲଗେଇକି ଇନଷ୍ଟାଣ୍ଟଲି ଗୋଟେ ଗ୍ଲୋ ଦେବ ବୋଲି ପଳାଏ। ଆପଣମାନେ ବି ଟ୍ରାଏ କରିପାରିବେ, ମୋତେ ବହୁତ ଭଲ ଲାଗେ ଏଇଟା, I don't know why.
କହିଲି ବା ଗ୍ଲୋ ପାଇଁକି ଗୋଟେ ପରଫେକ୍ଟ ନ୍ୟାଚୁରାଲ ଗୋଟେ ସ୍କିନ୍ରେ ଗ୍ଲୋ ଆଉ କଭରେଜ ଦେଇଦିଏ ନା, ସେଇ ଯୋଉଠି ଇଜି। ଆଉ ଇଆଡ଼େ ଯା ଲଗେଇଦେଇ ପଳା, ଆଟଲିଷ୍ଟ ତ ମୁହଁ ଟିକେ ଗୋରା ଲାଗିବ। ଏତେ କଥା କ'ଣ?
ହଁ।
So you can see my ଚିକଚିକିଆ glowing skin. ଇସ୍, କ'ଣ ଚୁ ମାରି ଦଉଛୁ? ଚୁ କ'ଣ ମାରି ଦଉଛୁ?
ବେକାରିଆ କଥା କହୁଛୁ ତୁ।
ଇଗ୍ନୋର ଇଟ୍। ତ ଏବେ ମୁଁ ମାମା ଆର୍ଥର ଏଇ ଟିଣ୍ଟ ହିଁ ଲଗେଇବି।
ଏ ମୁଁ ବଢିଆ ପାନିଆ କାଲି ଆଣିଛି ବାଲିଯାତ୍ରାରୁ, ତୋ ପାଇଁ ବି ଗୋଟେ।
କୋଉଟାରେ?
ଏଇଟା ବଢିଆ ବ୍ଲଡ ସର୍କୁଲେସନ ହବ ଏଥିରେ ଗୋଡେଇଲେ।
Nice. Do you need tint?
ହଁ, ଟିନ୍ ଦରକାର ଟିକେ।
ନାଇଁ କହି ପଳଉଥିଲା।
ମୁଁ ଭାବିଲି ତୁ ସେ ଯୋଉ ବିବି ଗ୍ଲୋ କ୍ରିମ୍ କହୁଛୁ।
ସେଇଟା ବଢ଼ିଆଟା ବି।
ନା, ମୁଁ ଲଗେଇବିନି କିନ୍ତୁ।
ବାସ୍, ହାଲକା ମୁଁ ପୁରା ଗୋଟେ ନ୍ୟାଚୁରାଲ ଟିଣ୍ଟ ହିଁ ନେବି। ଲାଗିବ ମୋ ମୁହଁଟା କାଶ୍ମୀରର ସେଉ ଭଳିଆ ଗୋଲ, ଯୋଉ ନାଲି।
ହଁ।
ହଁ, ଦେଖିଲା ଏଇ ଗାଲ ଏଇ ଗାଲର ଡିଫରେନ୍ସ।
ଆଚ୍ଛା।
ତ ଏଇଟାକୁ ଆଉ ଟିକେ ନାଲି କରିଦେବା।
କାଶ୍ମୀର ସେଉ ଦେଖିଛୁ ନା? ଯାଇଛୁ ଆଗ କାଶ୍ମୀର?
ନା ରେ, ମତେ କେହି ନଉନାହାନ୍ତି ଆକ୍ଚୁଆଲି। ହଉ, କେହି ନ ନିଅନ୍ତୁ, ନିଜେ ନିଜେ ଏତେ ଇନଫ୍ ଅଛି କି ନିଜକୁ ହିଁ ନିଜେ ନେଇଯିବି। ମୁଁ ଆଶା କରିଥିଲି ଜାଙ୍କଲିନ୍ ପଣ୍ଡା ମୋତେ ନେବ ବୋଲି, କିନ୍ତୁ ତ ସେ ଆଗ ପଳେଇଲା, ଆପଣମାନେ ଜାଣିଛନ୍ତି। ହଉ, ଯେବେଠୁ ଆସିଲେଣି ଅରବିନ୍ଦ ତାଙ୍କ ଜୀବନରେ, ଉଡ଼େଇ ଦଉଛନ୍ତି ସେ ମୋ କଥା ପବନରେ।
ଆମର ବୋଧେ କାଶ୍ମୀରଟା ଅନପ୍ଲାନ୍ଡ ଥିଲା, କିଛି ପ୍ଲାନ୍ ହିଁ ନଥିଲା। ଆମେ ବି ନିଜେ ଜାଣିନଥିଲୁ ଆମେ କେମିତି କାଶ୍ମୀରରେ ଯାଇ ପହଞ୍ଚିଗଲୁ।
ଲୋକଙ୍କୁ ବାହାନା ଛାଡ଼। ଓକେ, ଦେଖିପାରୁଥିବେ ମୋର ସ୍କିନ୍ ଏବେ କେତେ ଗ୍ଲୋ କରୁଛି। ଆକ୍ଚୁଆଲି ଲିପଷ୍ଟିକ୍ ପାଇଁ ନା ମୋ ପାଖରେ ବହୁତ ଅପସନ୍ ଅଛି। ମାନେ ମାମା ଆର୍ଥର ଏଇ ସଫ୍ଟ ମେଟ୍ ଲଙ୍ଗ ଷ୍ଟେ ଲିପଷ୍ଟିକ୍ର ମୋ ପାଖରେ 9ଟା ସେଡ୍ ଅଛି। ବଟ୍ ମୁଁ ଯୋଉଟା ମୋର ପର୍ସନାଲ ଫେଭରେଟ୍ ରୁବି ରେଡ୍ ଆଉ ଉଡି ରୋଜ୍, ଏସବୁ ହିଁ ମୋର। ଆଉ ଗୋଟେ ଅଛି ଯୋଉଟା ବେରି ନ୍ୟୁଡ୍। ଏଇ ତିନିଟା ମୋର ଆକ୍ଚୁଆଲି ପର୍ସନାଲ ଫେଭରେଟ୍। ମୁଁ ମୋର ଲିପ୍ରେ ଆଜି କ'ଣ ଲିପଷ୍ଟିକ୍ ଲଗେଇବି। ତ ଚାଲ, ବହୁତ ସାରା ବଢ଼ିଆ ବଢ଼ିଆ ସେଡ୍ସ ଅଛି। ଆଣ୍ଡ ଏଇଟାର ଭଲ ଜିନିଷ ହେଉଛି ଏଇଟା ଆପଣଙ୍କୁ ଗୋଟେ 12 ଘଣ୍ଟାର ଲଙ୍ଗ ଷ୍ଟେ ଦେବା ସହିତ ଆପଣଙ୍କୁ ଗୋଟେ ମ୍ୟାଟ୍ ଫିନିଶ୍ ବି ଦେବ। ତା ସହିତ ଏଇ ସବୁ smudge proof and water proof. ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଉଡି ରୋଜ୍। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ୟାର ଲିପ୍ ସେଡ୍ଟା। ଏଇଟା ମୁଁ ଲଗେଇବି ଉଡି ରୋଜ୍, ତା ସହିତ ହେଉଛି Ruby Red and this one is Ruby Red. Ruby ରେଡ୍ରେ ମୁଁ ଆଉଟଲାଇନ୍ କରିବି, ଯେହେତୁ ମୋତେ ନ୍ୟୁଡ୍ ବହୁତ ପସନ୍ଦ, ତ ମୁଁ ମୋ ନ୍ୟୁଡ୍ ସେଡ୍ରେ ଇନର ଲିପ୍କୁ ଫିଲ୍ କରିବି। ତ ଦୁଇଟା ସେଡ୍ ମୋ ପାଖକୁ ପଳେଇ ଆସିଲା, ଏଇ ଦୁଇଟା ୟୁଜ୍ କରିବି ମୁଁ ଏଇନା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସେଡ୍ ଦୁଇଟା। ଆକ୍ଚୁଆଲି ମୁଁ ନା ଏଇଟାକୁ ଆଗେ ଆଉଟଲାଇନ୍ କରିଦିଏ ମୋର ଲିପ୍ରେ।
ଏଥିରେ ରହିଛି ଜୋଜୋବା ଅଏଲ୍ ଆଣ୍ଡ ଭାଇଟାମିନ୍ ଇ, ଯାହାକି ଆପଣଙ୍କ ଲିପ୍କୁ ମଶ୍ଚରାଇଜ୍ ରଖିବାରେ ହେଲ୍ପ କରେ। ଆଣ୍ଡ ଏସବୁ made safe, certified, dermatologically tested, light weight and comfortable B. And ହଁ, ଏଇଟା ଆପଣ ଲଗେଇଲେ ଲାଗିବ କି ଲିପ୍ରେ କିଛି ଲଗେଇ ହିଁ ନାହାନ୍ତି। ଆପଣଙ୍କୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ 399ରେ ମିଳିଯିବ। ଏଇଟା 12 ଘଣ୍ଟାର ଲଙ୍ଗ ଷ୍ଟେ ଦେବା ସହିତ ଏଇଟା ୱାଟର ପ୍ରୁଫ୍ ଆଣ୍ଡ ହଁ, ଗୋଟେ ଇଣ୍ଟେନ୍ସ କଲର୍ ପେ ଅଫ୍ ଦେଇଥାଏ। ଆଣ୍ଡ ଏହାର 9ଟା shade all Indian skin tone ପାଇଁକି ହିଁ ହେଇଛି।
ତ ମୁଁ ତ ଆପଣଙ୍କୁ ଏଇ ଦୁଇଟା ସେଡ୍ ଦେଖେଇଲି, ଆର କିନ୍ତୁ 9ଟା ବ୍ୟୁଟିଫୁଲ୍ ସେଡ୍ସ ଆଭେଲେବଲ୍ ଅଛି। ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଆଣ୍ଡ ଆପଣଙ୍କର ସ୍କିନ୍ ଟାଇପ୍ ହିସାବରେ ଆପଣ ଆପଣଙ୍କର ସୁଇଟେବଲ୍ ଲିପଷ୍ଟିକ୍ ନେଇପାରିବେ। ଆଣ୍ଡ ୟେସ୍, ବେଷ୍ଟ ଜିନିଷ ହେଉଛି ଆପଣ ଏଇଟା ଆମାଜନ୍, ଫ୍ଲିପକାର୍ଟ, ନାଇକା, ତା ସହିତ ମାମା ଆର୍ଥର ଆପ୍ଲିକେସନ, ୱେବସାଇଟ୍ ଆଣ୍ଡ ଏବେ ଅଫଲାଇନ୍ ଷ୍ଟୋରରେ ବି ମିଳୁଛି, ତ ଆପଣମାନେ ସେଠୁ ବି ପରଚେସ୍ କରିପାରିବେ। ସୋ ଆକୁ ପରଚେସ୍ କଲାବେଳେ ମାମା ଆର୍ଥର ଆପ୍ଲିକେସନ କିମ୍ବା ୱେବସାଇଟ୍ରେ ମୋ କୁପନ କୋଡ୍ ସୋମାଲିନ୍2023 ୟୁଜ୍ କରିବାକୁ ଜମା ବି ଭୁଲିବେନି, କାହିଁକି ଆପଣଙ୍କୁ 20% ଷ୍ଟ୍ରେଟ୍ ଅଫ୍ ମିଳିଯିବ ତାଙ୍କ ୱେବସାଇଟ୍ କିମ୍ବା ଆପ୍ଲିକେସନ। ସୋ ଆପଣମାନେ ତ ମାମା ଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ବିଷୟରେ ଜାଣିଥିବେ, ଯୋଉଟାକି ମୋର ଫେଭରେଟ୍ ଅଲ୍ ଟାଇମ୍। ଯଦି ଆପଣମାନେ ତାଙ୍କଠୁ କିଛି ପରଚେସ୍ କରୁଛନ୍ତି, ତାହେଲେ ସେମାନେ ଆପଣଙ୍କର ଅର୍ଡରକୁ ଲିଙ୍କ କରିବେ ତାଙ୍କ ୱେବସାଇଟ୍ରେ ଗୋଟେ ଟ୍ରି ପ୍ଲାଣ୍ଟ କରିବାକୁ, ଯୋଉଟାକି ଆପଣମାନେ ଟ୍ରାକ୍ କରିପାରିବେ ଆପଣଙ୍କର ଅର୍ଡର ଦ୍ୱାରା। And yes, by 2025 Mamaearth is aiming to plant 1 million of trees as part of this initiative. ତ ଆପଣମାନଙ୍କୁ ଯଦି ପ୍ରଡକ୍ଟ ଦରକାର, ତଳେ ଆପଣ ଡିସ୍କ୍ରିପସନରେ ପାଇଯିବେ। ଏବେ ମୁଁ ମୋ ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କରିବି ମାମା ଆର୍ଥର ଏଇ ଚାରକୋଲ ବ୍ଲାକ୍ କାଜଲରେ, ଯୋଉଟାକି ମୋର ଗୋଟେ ଅଲ୍ ଟାଇମ୍ ଫେଭରେଟ୍, କାହିଁକି ୟାର ପିଗମେଣ୍ଟେସନଟା ବହୁତ ହି ଭଲ। ଦେଖିପାରିବେ ଆପଣମାନେ, ଏଇଟା ୱାଟର ପ୍ରୁଫ୍ ବି ଆକ୍ଚୁଆଲି। ସି, କେତେ ଇଜିଲି ଗ୍ଲାଇଡ୍ ହେଇଯାଉଛି।
ଲିଙ୍କ୍ ସବୁ ମୁଁ ଟ୍ୟାଗ୍ କରିଦେଇଛି, ତଳେ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ।
ତ ମୋର ଏବେ ତ ଲୁକ୍ କମ୍ପ୍ଲିଟ୍ ହେଇଗଲା, ବାସ୍ ଖାଲି ଲାଇନର ଲଗେଇବି, ତାପରେ ଆପଣମାନଙ୍କୁ ବୁଲେଇ ନେବି ବାଲିଯାତ୍ରା। So let's go.
ଆମେ ଦି ଜଣ ଏବେ ସୁନ୍ଦରୀ ହେଇ ରେଡି ହେଇସାରିଛୁ ବାଲିଯାତ୍ରା ଯିବା ପାଇଁ।
ସବୁ ତକ ନେଇଯାଅ।
ଏଇଠି ରେଡି ହେଉଛନ୍ତି ଆମର ଅରବିନ୍ଦ ସାର୍, ଯିଏକି ମୁଣ୍ଡକୁ ଥେଣ୍ଟା ଭଳିଆ ଟେକି ସାରିଲେଣି ଅଲରେଡି। ମୁହଁକୁ ଏବେ
ଦେଖେଇଲା
ଆଚ୍ଛା, ତୋ ସ୍ୱାମୀ ମୁଣ୍ଡକୁ ଟେକିଲେ ସେ ଠିକ, ମୁଁ ଟେକିଲେ ଥେଣ୍ଟା ନା?
ନା? ମୁଁ ବି କୁହେ ସେ ଗୋଟେ ବଗ ଭଳି।
ଦେଖେ ନାକଟା ବାବା ହାତରେ କାଢି ଦେଇଛି, ନେଇଯା।
ନାଇଁ ନା, ଟିକେ ରହ।
ବାବା ହାତରେ କାଢ଼ି ଦେଇଛି, ନେଇଯା। ହଉ, ଆଙ୍କର ପ୍ରେମ ବାର୍ତ୍ତାଳାପ ସରୁ, ଆମେ ବାହାରିବା ବାଲିଯାତ୍ରା।
ତୁ ଟିକେ ବାବୁକୁ କଲ୍ କରିବୁ ଆକୁ ଟିକେ ରଖିକି ନା ତାପରେ।
ଦେଖନ୍ତୁ, ଆପଣମାନଙ୍କ ପାଇଁ ଭ୍ଲଗ୍ ବନଉଛୁ, ମୋତେ ଗାଳି କରୁଛି। Point to be noted.
ଏ ନୂଆ ବ୍ରିଜ ପୁରା ସମୁଦ୍ର ହେଇଯାଇଛି, ଜନ ସମୁଦ୍ର, କି ଭିଡ ରେ ଭାଇ। ହ୍ୟାଲୋ ଅରବିନ୍ଦ ସାର୍। ଅରବିନ୍ଦ ସାର୍ ଜଗନ୍ନାଥ ବାବୁଙ୍କ ଗାଡି ଏଇଥିପାଇଁ କେତେ ଜାମ୍। ଏଇ ମାନେ ଆସିବା ଲୋକ ବି ବହୁତ ହଇରାଣ କରୁଛନ୍ତି, ଏମିତି ଏମାନଙ୍କୁ ଯିବାର ଇଏ ହଉଛି।
ମତେ ବଦନାମ କରୁଛନ୍ତି
ରହ, ମୁଁ ସାଇଜ କରିଦଉଛି, ରହ।
ରୁହ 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 ଟିକେ।
ଲୋକଟା।
ବାବୁ ବଢିଆ ଦେଖାଯାଉଛୁ।
ଲୋକ ଗୁଡା ଅଛନ୍ତି, କାହିଁ ଏମିତି ହଉଛୁ ମାମା ତୁ?
ତ ଆମେମାନେ ଏବେ ଆସିଲୁ ବାଲିଯାତ୍ରା, ବଢିଆ ହ୍ୟାଣ୍ଡସମ୍ ଦେଖାଯାଉଥିଲା ପୁରା ସେଇ ଯୋଉ।
ବଢିଆ ଦେଖାଯାଉନଥିଲା? ଏପଟେ ଅନେଇଥିଲ କେମିତି କହିଲେ, ଏମିତି ଚୁଟି ହେଇଯାଇଛି।
ଚାଲ,
କି ସ୍ୱାମୀ ତ ଆସ୍ତା ସମ୍ଭାଳି ତୋର ଭରା।
ତୁ କଣ ଭାବୁଛୁ?
ଏଇ ପଣ୍ଡା ପୁଅ ଗଳି ପଡିବ ମଝିକିଆ।
କାଲି କେତେବେଳେ ବାହାରିଲ?
କାଲି
ଏଇଠି ଶୁଖୁଆ ପାଟ ଆଉ ବାବୁକୁ ବହୁତ ଗନ୍ଧ ହଉଛି ହେଲା। ବାବୁ କେତେ ଶୁଖୁଆ, ବାବୁ you need some ଶୁଖୁଆ?
ରହିଯା ମା।
ବାବୁ you need some ଶୁଖୁଆ? ବାବୁକୁ ଦରକାର ନାହିଁ। କେତେ ଶୁଖୁଆ
କଣଟା
ବାବୁ। ବାବୁ ତୁ ନା ଗୋଟେ ଏଇ ବତକରେ ନା ତାପରେ ବସିବୁ।
ତୋ ଛୁଆ ହେଲେ ମତେ ଗିଫ୍ଟ କରିବୁ ଯା।
ମୋ ଛୁଆ ଲାଗି ଶସ୍ତା ଗିଫ୍ଟ ଦବୁ ଯଦି ଆସିବୁନି।
ଆଗରୁ ମେନସନ କରିଦେଇଥିବୁ ଛୁଆ ପାଇଁ କୋଉ ଗିଫ୍ଟ ଦିଆହବ।
ଆଉ କଣ ମାମା ଆଗକୁ ଦେଖ, ପିଟି ହବ।
ମାମା ଆଗକୁ ଦେଖ।
ତ ଆସିଗଲା ଆମର ଲଙ୍କା ଚପ୍।
ଯୋଉ ହେଲା ଆଜି ମୁଁ କହିବି ସୋନୁ ନାଁରେ, ସୋନୁ ହଜି ଯାଇଛି, ପ୍ଲିଜ ସୋମାଳି ପଡା ଖୋଜିକି
ଶୁଣୁ, କହିବୁ ଘର ହଉଛି ଯାଜପୁର।
ଆଉ ତାଙ୍କ ସ୍ୱାମୀ ବି ହଜି ଯାଇଛନ୍ତି।
ସ୍ୱାମୀ ଯୋଉଠି କୋଉଠି ଅଛି କଲିକତାରେ। ଏ ଖାଉନୁ।
ଗରମ ବି ଏଇଟା।
ଆଖିରୁ କଣ ସବୁଆଡୁ ଦିଶିବ। ସୁଦୂର କଲିକତାରୁ ଆସିଛନ୍ତି ସୋମାଲିନ ପରିଡ଼ା ଲଙ୍କା ଚପ୍ ଖାଇ।
ପୁରା ପ୍ରେମ ଭର୍ତ୍ତା ବାଣ୍ଟି ବାଣ୍ଟିକି ଆସୁଛନ୍ତି ରାତି ସାରା ଅନିଦ୍ରା।
ନାଇଁ, ସେ ଲଙ୍କା ଚପ୍ ଖାଇ ଯାଇଛନ୍ତି।
ଆସିଗଲା ଆମର ଦହିବରା। ଅରବିନ୍ଦର ମୁହଁରେ କି ସ୍ମାଇଲ, ଓ ମାଇ ଗଡ୍।
ଆଉ କଣ ଦିଲ୍ଲୀରେ ମିଳୁନି ଖାଇବାକୁ?
ମୁଁ ଆଇଛି ମାନେ ଟିକେ ଖାଇକି ଦବେଇକି ଯିବି। ଆଉ
ନେ ନେ, ଆଁ କର,
ବବଲିକି ଖୁଆଇ ଦିଅ ଆଗ, ସେ ଖାଇନି, ତା ଦେହଟା ପୁରା ଦୁର୍ବଳିଆ ପେଲି ହଉଛି। ଯା ଯା ତୁ ଖା।
ନେ ବଡ ଆଁ କର। ଆଳୁ ଆଉ ଆଳୁଦମ ଦହିବରା ମିଶିକି ଅଛି। ବାସ୍ ବାସ୍,
ଆହୁରି ଦିଟା ଆସିଗଲା ଦହିବରା,
ଦହିବରା।
ନେ ବାବା ଖା।
କଟକ ପ୍ରସିଦ୍ଧ ଦହିବରା।
I can't share.
ତତେ କିଏ କହୁଛି କରିବାକୁ?
ବାବା, ଆର ନମ୍ବରଟା ରଖିଦେ, ମୁଁ ଦିଲ୍ଲୀରେ କୋଉଠି ଦଉଛି ପିଲା ଖାଇବା।
କି ଭିଡ ଆଜି ଐତିହାସିକ ବାଲିଯାତ୍ରାରେ, ଓନ୍ଲି because of weekend. ଭାଇ ବଢିଆ ସୁନ୍ଦର କରିଛନ୍ତି ବାଲିଯାତ୍ରାରେ। ଆମେ ଆଉ ବୁଲିବୁ କଣ, ଏଇ ଅରବିନ୍ଦ ଯୋଗୁ ଆମକୁ କେହି ବୁଲେଇ ଦଉନାହାନ୍ତି।
ଓ
ମାସ୍କ ନେଇ ଖୋଲେଗା ସାଲା।
ଇଏ ହଉଛି ୟୁଟ୍ୟୁବ ଜର୍ଣ୍ଣାଲିଷ୍ଟ। ମାନେ ବାଲିଯାତ୍ରାରେ କଣ ଘଟିଲା, ଆମ ସହିତ କଣ ହେଲା, ସବୁ ଯାକର ମାନେ ଟିକି ନିକିର ଖବର ଆପଣଙ୍କ ପାଖରେ ପହଞ୍ଚେଇବାର ଦାୟିତ୍ୱ ହଉଛି ସୋମାଲିନର।
ଆପଣମାନେ ପାଇବେ ସୋମାଲିନ ପରିଡ଼ା।
ଏ ସୋମାଲିନ ପରିଡ଼ା ଚ୍ୟାନେଲ, ତସ୍କର ଚ୍ୟାନେଲ।
ଏପଟେ ଦେଖ,
ଏବେ କଣ ଖାଇଛୁ ଏଟା? ମୋର ହେଲା କେଶର ପିସ୍ତା।
ଏଇଟା ଗୁଆଭା।
ତମର ଅରବିନ୍ଦ?
ଚିୟର୍ସ। ଏତେ ଖାସ ନାହିଁ।
ଆ ତୁ ଆଗକୁ ପଳେଇଆ।
ହଁ, ଏଠିକା ଏତେ ଖାସ ନାହିଁ।
ଚାଲ।
ତାର ଏଟା ପାନ ଦେଲୁ,
କୋଉଟା ଭଲ ଦେଖିଆ,
ପାନଟା ବଢିଆ ଲାଗେ, ଭଲ ଲାଗୁନି ଏଇଟା ପାନଟା।
କୋଉଟା ପାନ?
ଆଗକୁ ଫେରିଲେ
ମର୍ଦରୀ ଖେଳିବା ପାଇଁ
ମୁଁ ଯୋଉ ଖେଳି ଯାଏ ହେଇଛି 3 ଦିନ ମୁଣ୍ଡ।
ଯିବୁ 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 ଯିବୁ। ମୁଁ ତ ଜମା ଖେଳିବିନି।
ଆପଣଙ୍କୁ ଆପଣଙ୍କ ମିସେସ୍ ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବରରେ ଅପେକ୍ଷା କରିଛନ୍ତି।
ଯା ପଳା।
ସନାତନ ବଡ଼ମୁଣ୍ଡଳି, ଆପଣଙ୍କୁ ସୁକାନ୍ତି ସାହୁ ଆମର ହେଡପୋଷ୍ଟ
ଦି ଜଣ ଯାକ ଯାଇଛନ୍ତି।
ସୋନୁ।
7ରେ ଅପେକ୍ଷା କରିଛନ୍ତି। ଶରଣ ନାୟକ, କିଶୋର ନଗର, ଆପଣଙ୍କୁ ଆପଣଙ୍କ ଭାଣିଜୀ ଆମର ପୋଲିସ ହେଡପୋଷ୍ଟ 25ରେ ଅପେକ୍ଷା କରିଛନ୍ତି।
Bye bye.
ଚୁଟି ଖୋଲା କରିଦେ, ଉଲ୍ଟି ବସିବୁ।
ହାଏ ହାଏ।
ଆମେ ଫେରିଲେ
ତମେ
ରାକେଶ।
ଅନା ଅନା ଫଟୋ।
ଓ, ଆଉ ଗୋଟେ ଅଲଗା ଲାଇନ।
ଓ ଭାଇ ସାହେବ।
ଗଳି ଦେଖେଇଲି ଦେଖିଆ। ହାରାସମେଣ୍ଟ କରୁଛ ତମମାନେ,
ଆଉ ଗୋଟେ
ତମମାନେ ହାରାସମେଣ୍ଟ କରୁଛ। ତୋ ନାଁରେ କେସ୍ ଦେବି। ଏଇ ତ ସ୍ତ୍ରୀ ଶାଳୀ ଧରିନୁ ବେ, ମାରୁଛନ୍ତି।
ଆସିଲାନି। ଡରୁଆ ଛେରୁଆ କୋଉଠିକାର ଛେରୁଆ ବାବୁ, ଛେରୁଆ ବାବୁ ନା ଏଥର ଆଜି।
ବାଳ, ବାଏ ବାଏ ବାଏ। ଏ ନିଶ୍ଚିତ ପରିଡ଼ା। କେମିତି ଲାଗିଲା?
ବାବୁ ଏଇଠି ସୁନ୍ଦର ସୁନ୍ଦର ଖେଳଣା କିଣିଛି ତାର ନାଇଶି ପାଇଁ, ମାନେ ଆରୋହୀ ପାଇଁ।
ଭାଣିଜି।
ନା, ଆମେ ଜାଣିପାଇଲୁନି।
ଆଉ ଥରେ ଜଣେଇଦେଲି।
ମାମା ଗୋଟେ ଟଙ୍କ ପାଣି ପିଇବ ବୋଲି ପଲ୍ଲୀଶ୍ରୀ ମେଳା ବନ୍ଦ ହେଲା ପରେ ବି ହଉଛି। ଏତେ ବୁଲି ବୁଲି ଦେଖାଯାଉଛି ବଦମାସ ଲୋକ। ଯାଉ, ଏଠି ଗୋଟେ ATM ବି କରିଛନ୍ତି। ଗଲାଣି ଖୋଜିବାକୁ ତା ଆଉ ତାକୁ ମିଳିବ ଟଙ୍କା ପାଣି। ମିଳିଲା ତତେ?
କୋଉଠି? ଚାରିଆଡେ ତ ତା ବୋର୍ଡ ମରା ହେଇଛି, କିନ୍ତୁ ଅଛି କୋଉଠି ସେଇଟା?
ମିଳିଲାନି? କହ, ଲୋକଙ୍କୁ ପଚାର।
ଯିଏ ଏଇଠି ବେଶୀ ବାଲିଯାତ୍ରାରେ କାହାର ଗୋଟେ ବାହାଘର ହଉଛି। କାହା ବାହାଘର ହଉଛି? ଆରେ ଏତେ ବଡ କଣ ଦେଖ, ବାଲିଯାତ୍ରାରେ ବାବୁର ବାହାଘର ହଉଛି।
କୁଆଡେ ଯିବା? ଦୋଳିରେ ବସିବୁ?
ବାବୁ ତ ବାହାଘର ହଉଛି।
ଏ ନାଇଁ ନାଇଁ, ସୋନୁର ଆଉଥରେ ବାହାର। ଏଇ ଦେଖ, नहीं लग रहा बे, नहीं लगदा दिल तेरे बिना, धीरे धीरे होले होले।
ଶସ୍ତା ସଲମାନ ଖାନ।
नहीं
ଦେଖ ଦେଖ।
तेरे बिना, ए धीरे धीरे होले।
ଆଉ ନାହିଁ।
ଇଏ ସୋନୁ କୁଜି।
ସୋନୁ କୁଜି।
ଏ ପୋଲିସ ଡାକ ବେ, 100କୁ ଡାକ, ମତେ ହାରାସମେଣ୍ଟ କରୁଛି।
ତତେ କୋଉ ମେଣ୍ଟ କରୁଛି?
ହଁ ମାମା।
ଏମିତି ମରିବୁ ପଣ୍ଡା ପୁଅ।
ଖାଇଗଲା।
ସତରେ ମରିଯିବୁ ଖାଇକି ତାଠୁ ମାଡ଼ ଯାହା ହଉଛି। ଅଲେଖ।
ଖାଇନା,
ଏପଟୁ ଆସ, ଏପଟୁ ଲାଇଟ୍ ଟା ପଡୁଛି, ସେପଟୁ ଅନ୍ଧାର। ଏତେ ବୁଲିଲା ପରେ ଆମର ବୁଲି ବୁଲି ଆସିଗଲା ଠୁଙ୍କାପୁରୀ ଚାଉମିନ।
ଆରେ ଏଇଟା ଏଠି ଦେ, ଏଠିକି ଦେ।
ଏଇଟା ଗୋଟେ ସବୁଠୁ ଦୁନିଆର ଚାଉମିନ ହଉଛି ବବଲିର।
ଖାଇଯାଅ, ମୋର ଖାଇବା ନାହିଁ, ବସା ନାହିଁ ମୋର।
ନ ଖାଉନୁ, ନ ଖାଉନୁ, ତତେ କିଏ କହୁଛି ଖାଇବାକୁ?
ହଉ, ତମେ ବୁଝ, ମୁଁ ଜାଲି କଣଟା ଖାଇଦେଇକି ବାହାରିଗଲିଣି ଆଉ। ହେଲା,
I
ହଁ, 11:30 ହେଲାଣି।
ଗୋଟେ ନିୱାଲା ନିଅ, ନିୱାଲା।
କଣ ଖାଇବା?
ହଁ,
ଆଉ ଟିକେ ଦେଖି ପାଇଲନି ମ, ତମ ଷ୍ଟାଇଲ ଲୋକ ଦେଖ।
ହଉ ହଉ ରଖ। ଆରେ, ତମେ କଣ ଖାଇବ?
ଖୁଆଇଲା।
ଖୁଆଇଲା, ତମେ ଟିକେ ଖୁଆଇ ଦଉନ।
ନାଇଁ, ତାଙ୍କ ସ୍ୱାମୀ ଅଛନ୍ତି କହିବାକୁ।
ଭଲ ଲାଗିଲା କି ନାଇଁ?
ଖାଇଲ ମାମା, କେମିତି ଲାଗୁଛି?
ଗାଲୁଆଟା। ତ ମୁଁ ଏ ଯାଏ ଠୁଙ୍କା ପୁରୀକୁ ହେଲା ଏମିତି ଖାଲି ଛୁଇଁଛି, ଜଷ୍ଟ ଛୁଇଁଛି, ଆଉ ମୋ ହାତ ଦେଖ।
ଭାଇଲୋ, ସେ ଯୋଉ ତେଲରୁ ବାହାର କଲା, ଭସ୍ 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 ତେଲ।
କିନ୍ତୁ କଣ କରିବା, ବାଲିଯାତ୍ରା ଆସିକି ଯୋଉ ଠୁଙ୍କା ପୁରୀ ନ ଖାଇବା ତାହେଲେ ଲାଭ କଣ ଆସିକି? ଖାଲି କଣ ଦୋଳି ଖେଳିବାକୁ ଆସିଛ?
କଣ
ଦେଖ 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 ଦେଖ, ମାଡ଼ ଗୋଡ଼ ହେଇଗଲେଣି।
ଖରାପ
ବାବୁ ବାବୁ ଝାଡୁ ଧରିକି କଣ ହଉଛି?
ହଁ, ନା, ଦୋକାନ ବାଲା କଣ
ଆକ୍ଚୁଆଲି ଦିନ ଥିଲା ବାଲିଯାତ୍ରା ଏତେ ଛୋଟ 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 ବଢିଆ ବଢିଆ ଜିନିଷ ମିଳୁଥିଲା କି ମାନେ ଆମ ପାଖରେ ପଇସା ନଥିଲା, ଆମେ ଘରେ କାନ୍ଦୁଥିଲୁ ଆମକୁ ଦିଅ। ଏବେ ଆମ ପାଖରେ ପଇସା ଅଛି ଆଉ ସେ ସବୁ ଆଣିବାକୁ ଇଚ୍ଛା ହଉନି। ମାନେ ତ ଆମମାନେ ଏଇନା ଇଏ କଣ ଝାଡୁର ଆଦାନ ପ୍ରଦାନ ହେଲାଣି।
ଆଣିବା ଶୁଣୁ, ରଜ କୁଇନଟା ଝାଡୁ ଧରିବୁ ତୁ ତ।
ବାବୁ ଦେ, ଲୋକ ଚିହ୍ନିଛନ୍ତି ଗୋଟେ ଝାଡୁ ଧରିବି, ଧ ଗୋଟେ, ଏମିତି କଣ ହଉଛୁ?
ଦେଖ ଦେଖ ଦେଖ,
ଆଲୋ ଓହୋ,
ଏ ଝାଡୁ ଲଗାନ୍ତିନି ବାବୁ।
ତାକୁ ତୁ କଣ ତା ଆୟୁଷ କମେଇ ଦଉଛୁ?
ଗୋଟେ ବ୍ରାହ୍ମଣ ଘରର ପିଲା ହେଇକି ସବୁ ଚଣ୍ଡାଳ ଘରର କର୍ମ ଗୁଡା କରୁଛି।
କିଛି କିଛି କିଏ ମକା ଖାଇବ? ମୁଁ ମକା ଖାଇବି।
ଲେଖା
Spiderman,
Spiderman, Spiderman, Spider, Spider. ୟା ଏକ୍ସପ୍ରେସନ। ଏଇ ଗୋଟେ ରଜ କୁଇନକୁ ଇଜ୍ଜତ ଦଉନି, କଣ କହିବି। ଦେଖ,
ଗଲା ବେଳକୁ ଏ ଜାଗା କେମିତି ଥିଲା ଭିଡ ହେଇକି, ଅବିକା କି ଫାଙ୍କା।
ଏଇଟା ଗଳି ବି ପଡିଲାଣି, ବଙ୍କା ହେଇଗଲାଣି।
ହଁ, ଭାବିଲ ରୋଡ ବି କହୁଥିବ କେତେ ଜାମ୍ ଥିଲି ମୁଁ ଆଜି। ଏଇଠି କୁଆ ଛୁଆ ଯିବା ପାଇଁ ଆଜି ଜାଗା ନଥିଲା, ମାନେ ପୁରା ଚାରିଆଡ ଜାମ୍। ହବା କଣ କହିଲ ଭାଇ ସାହାବ?
ଓକେ, ଏଇ ପଛରେ ଦେଖ ଜାଙ୍କଲିନ୍ ପଡ଼ିଛି। ଏଣ୍ଡ କରିବାକୁ କହିଲି ଟିକେ ଆସେ ବୋଲି, ଶୁଣୁନି। ଏଇଟା ବଦମାସି ଝିଅଟା।
ଆଉଚ। ହ୍ୟାଲୋ, କଣଟା ଏଣ୍ଡ କରିବୁ? ନିଜ ଚାପ୍ଟର?
ନା, ଆମେ ବାଲିଯାତ୍ରା ଆସି ପହଞ୍ଚିଲୁ ଆଉ ଅରବିନ୍ଦ ଫ୍ରେଶ୍ ହେବାକୁ ଯାଇଛନ୍ତି, ତ ଆମେ ଦୁଇ ଜଣ ଭାବିଲୁ ବ୍ଲଗ୍ଟାକୁ ଏଣ୍ଡ କରିଦେବୁ। ସୋ ଆଜି ବହୁତ ବୁଲାବୁଲି, ମସ୍ତି। ଆଉ ବାବୁକୁ ଯେଉଁ ଆଜି ମୁଁ ପିଟିଛି ନା, ତା ଏଣ୍ଟାୟାର ବାଲିଯାତ୍ରାରେ ତାକୁ ମୁଁ ହିଁ ମିଳୁଥିଲି ବୋଧେ, ମୋ ସହିତ ସେ କମେଡ଼ି କରି ବୁଲୁଥିଲା, ମରୁଥିଲା।
ତା ଛାଲ ଉତୁଡ଼ି ଯାଇଛି।
ବହୁତ ମଜା କରୁଛ।
କାହିଁକିନା ଏମାନେ ଦି ଜଣ ହିଁ ବହୁତ ରାମ୍ପୁଡ଼ା ରାମ୍ପୁଡ଼ି କାମୁଡ଼ା କାମୁଡ଼ା ଲାଗନ୍ତି, ସେଥିଲାଗି ସେମାନେ ଜଣେ ଏମିତି ହୁଅନ୍ତି ବାଲିଯାତ୍ରା ସାର୍। ସବୁ ଜାଗାରେ ଏମାନେ ଏମିତି ହୁଅନ୍ତି।
ଆଉ ଆଜି ଗୋଟେ ଭଲ ଜିନିଷ ହେଇଥିଲା କି ଆମେ ବାଲିଯାତ୍ରା ଏତେ ବୁଲୁଛୁ, ଆମ ପାଦ ଗୁଡ଼ାକ ନା ବହୁତ ଧଳା, ମାନେ ଆମର ଆକ୍ଚୁଆଲି ଯେତିକି ଗୋରା ନା, ପାଦ ଗୁଡ଼ା ପୁରା ବାର୍ବି ପାଦ ଭଳିଆ ଧଳା,
ସୁପର ହିଟ୍ ହେଇଯାଇଥିଲା ପାଦ।
ମାନେ ରିଅଲ କଲରରୁ ପୁରା ଆହୁରି ଗୋରା ଗୋରା ହେଇକି ପାଦ ପୁରା ଫୁଟୁଥିଲା ସେ ଯୋଉ ବାଲିରେ।
ସେଟା ଶୁଣ, ସେଟାକୁ ଗୋରା କୁହନ୍ତିନି।
ମାମା, ମୁଁ ସେଟାକୁ କମେଡ଼ିରେ କହୁଛି, ଜଷ୍ଟ ମାଇଣ୍ଡ ଇଟ୍।
ସେଇଟାକୁ କମେଡିରେ ବି ଗୋରା କୁହନ୍ତିନି। ଅଧା ଲୋକ ଶୁଣା କଣ କଣ ସେ ଗୋଡରେ ଲାଗିଥିଲା, ମାନେ ଆସ୍ତେ ଘଷି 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 ଛଡେଇଛି, ସଫା କରିଛି।
ହଉ, ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।
ମୋ ଚ୍ୟାନେଲରେ ହେଲା।
Till then, take care, bye bye, lots of love.
Love you all, bye bye.